ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ପ୍ରଭୁଙ୍କ ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ଶବର ରାଜା ବିଶ୍ୱାବସୁଙ୍କୁ ଆଣି ସମୁଦ୍ର କୂଳରେ ପହଞ୍ଚିଲେ। ଆଶ୍ଚର୍ଯ୍ୟର କଥା, ବିଶ୍ୱାବସୁ ଛୁଇଁବା ମାତ୍ରେ ଦାରୁ ଖୁବ୍ ସହଜରେ ଉଠି ଆସିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସୁନା ଶଗଡ଼ରେ ଦାରୁ ନେଇ ରାଣୀ ଗୁଣ୍ଡିଚାଙ୍କ ନଅରରେ ଥିବା ଆଡ଼ପ ମଣ୍ଡପରେ ରଖାଇଲେ। ମୂର୍ତ୍ତି ଗଢ଼ିବା ପାଇଁ ଶହ ଶହ ଦକ୍ଷ ବଢ଼େଇ ନିଯୁକ୍ତ ହେଲେ। ମାତ୍ର କେହି ଜଣେ ହେଲେ ଦାରୁ ଦେହରୁ ସାମାନ୍ୟ ବକଳ ଛଡ଼ାଇ ପାରିଲେ ନାହିଁ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ବିଷ୍ଣୁଙ୍କୁ ସ୍ମରଣ କରି ଧ୍ୟାନସ୍ଥ ହେଲେ। ରାଜା ଚିନ୍ତିତ ଅବସ୍ଥାରେ ଥିଲାବେଳେ ଏକ ବୃଦ୍ଧ ବ୍ୟକ୍ତି ଆସି ପହଞ୍ଚିଗଲେ ଏବଂ କହିଲେ, ମହାରାଜ, ମୁଁ ମୂର୍ତ୍ତି ଗଢ଼ି ଦେଇପାରିବି। ରାଜସଭାରେ ସମସ୍ତେ ପରସ୍ପରକୁ ଚାହିଁବାକୁ ଲାଗିଲେ। ଯେଉଁଠି ଶହ ଶହ ବ୍ୟକ୍ତି କିଛି କରିପାରିଲେନି, ସେଠି ଏହି ବୃଦ୍ଧ ଲୋକ ଜଣକ କ'ଣ କରିପାରିବେ? ମହାରାଜ କ'ଣ କରିବେ ଭାବିପାରୁନଥିଲେ। ମନ୍ତ୍ରୀ କହିଲେ, ମହାରାଜ, ଆମେ ଏହି ବୃଦ୍ଧ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ। ରାଜା ଅନିଚ୍ଛା ସତ୍ତ୍ୱେ ବୃଦ୍ଧ ବ୍ୟକ୍ତିଙ୍କ କଥାରେ ରାଜି ହେଲେ। ହେଲେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, କାମ ଆରମ୍ଭ ହେବା ପୂର୍ବରୁ ମୋର ସର୍ତ୍ତ ମାନିବାକୁ ପଡ଼ିବ। ଏବେ ମହାରାଜ ପୁଣି ଦ୍ୱନ୍ଦ୍ୱରେ ପଡ଼ିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଏବେ ଆପଣଙ୍କର ସର୍ତ୍ତ କୁହନ୍ତୁ। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ମୁଁ ଏକ ବନ୍ଦ ଘରେ ମୂର୍ତ୍ତି ଗଢ଼ିବି। ଏଥିପାଇଁ 21 ଦିନ ସମୟ ଲାଗିବ। ସେହି ସମୟ ମଧ୍ୟରେ କେହି ଘରର କବାଟ ଖୋଲିବେ ନାହିଁ। ଘର ଭିତରକୁ ଖାଦ୍ୟ ପାନୀୟ କିଛି ବି ଯିବ ନାହିଁ। ବାହାର ପାଖରୁ କବାଟ ବନ୍ଦ ରହିବ। ଏବେ ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ। ଏତେ ଦୁର୍ବଳ ଶରୀରର ବୃଦ୍ଧ ବ୍ୟକ୍ତି ନ ଖାଇ ନ ପିଇ ଗୋଟିଏ ବନ୍ଦ ଘରେ ରହିବେ କିପରି? ଯଦି ବୃଦ୍ଧଙ୍କର କିଛି ହୋଇଯାଏ, ତେବେ ମୋତେ ହତ୍ୟାର ପାପ ଲାଗିବ। ରାଜା କିଛି ସ୍ଥିର କରିପାରୁନଥାନ୍ତି। ମନ୍ତ୍ରୀ କହିଲେ, ହେ ଅତିଥି, ତୁମେ ଯଦି ଏହି ବିରାଟ ଦାରୁକୁ ଖଣ୍ଡ ଖଣ୍ଡ କରିଦେବ, ତେବେ ଆମେ ଏହାକୁ ଘର ଭିତରକୁ ନେବା ସମ୍ଭବ ହେବ। ଏହା ଶୁଣି ରାଜାଙ୍କର ଚିନ୍ତା କିଛି କମ ହୋଇଗଲା। ବୃଦ୍ଧ ବ୍ୟକ୍ତି ଜଣକ ଚୋଟ ପରେ ଚୋଟ ପକାଇ ଦାରୁଙ୍କୁ ଚାରିଖଣ୍ଡ କରିଦେଲେ। ବୃଦ୍ଧ ବ୍ୟକ୍ତି ଜଣକ ଟିକିଏ ବି ଥକି ଯାଇନଥିଲେ। ଏହା ଦେଖି ରାଜା ବିଶ୍ୱାସ କଲେ, ଏହି ବ୍ୟକ୍ତି ଜଣକ କେବେ ବି ମାନବ ହୋଇନଥିବେ।
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।